ସପ୍ତାହକୁ ମାତ୍ର ଗୋଟିଏ ଦିନ ରଖନ୍ତୁ ମୌନ ବ୍ରତ, ଦୂରେଇ ରହିବେ 6ଟି ଶାରୀରିକ ସମସ୍ୟାରୁ। ପୂର୍ବ କାଳରେ ଲୋକେ ଏତେ ରୋଗରେ ପୀଡ଼ିତ ହେଉନଥିଲେ। ଏହା ପଛର ବଡ଼ କାରଣ ଥିଲା ପ୍ରକୃତି ସହିତ ନିଜକୁ ଖାପ ଖୁଆଇ ଚଳିବା। ଏଥିସହିତ ଧ୍ୟାନ, ପ୍ରାଣାୟାମ, ଯୋଗାସନକୁ ମଣିଷ ନିଜ ଜୀବନରେ ସାମିଲ କରିଥିଲା, ଯେଉଁ କାରଣରୁ ନିଜକୁ ମାନସିକ ଚାପଠାରୁ ଦୂରେଇ ରଖିବାରେ ସମର୍ଥ ହେଉଥିଲା। ପୁରାତନ ଚିକିତ୍ସା ପଦ୍ଧତିରେ ମୌନବ୍ରତ ହେଉଛି ଗୋଟିଏ ମୁଖ୍ୟ ମାଧ୍ୟମ ଭାବରେ ଗଣନା ହୋଇଥାଏ। ସେଥିପାଇଁ ପୂର୍ବରୁ ଲୋକେ ନିଜକୁ ନିରୋଗୀ ରଖିବା ପାଇଁ ସପ୍ତାହକୁ ଗୋଟିଏ ଦିନ ମୌନବ୍ରତ ଧାରଣ କରୁଥିଲେ। ନିକଟରେ ଏମ୍ସ ଚିକିତ୍ସକ ଦ୍ୱାରା ମୌନବ୍ରତକୁ ନେଇ ଗୋଟିଏ ଅଧ୍ୟୟନ ହୋଇଥିଲା, ଯେଉଁଥିରେ ଏହାର ଲାଭ ବିଷୟରେ ଜଣାପଡ଼ିଥିଲା। ତେବେ ଆଜି ଆସନ୍ତୁ ଜାଣିବା ମୌନବ୍ରତ ଧାରଣ କରିବାର 6ଟି ଚମତ୍କାର ଲାଭ ବିଷୟରେ। ହୃତ୍ପିଣ୍ଡ ପାଇଁ ଲାଭଦାୟକ। ଆପଣ ଏହା ଅନେକ ଥର ଦେଖିଥିବେ ଯେ ଅଧିକାଂଶ ଲୋକ ଯେତେବେଳେ ଖୁବ୍ ଅଧିକ କଥା ହୋଇଥାନ୍ତି, ବିଶେଷ ଭାବରେ ଉଚ୍ଚ ସ୍ୱରରେ, ତେବେ ସେମାନେ ଉଚ୍ଚ ରକ୍ତଚାପର ଶିକାର ହୋଇଥାନ୍ତି। କେବେ ଏହା ହାର୍ଟ ଆଟାକ୍ର ମଧ୍ୟ କାରଣ ହୋଇପାରେ। ତେଣୁ ଆୟୁର୍ବେଦ ଅନୁସାରେ ହୃତ୍ପିଣ୍ଡକୁ ସୁରକ୍ଷିତ ରଖିବା ପାଇଁ ସପ୍ତାହକୁ ଗୋଟିଏ ଦିନ ମୌନବ୍ରତ ରଖିବା ଜରୁରୀ ଅଟେ। ମୌନବ୍ରତ ଆମ ଶରୀରରେ ସଠିକ୍ ଭାବରେ ବ୍ଲଡ୍ ସର୍କୁଲେସନ୍ କରିଥାଏ। ଏହାଦ୍ୱାରା ବ୍ଲଡ୍ ପ୍ରେସର ସମସ୍ୟା ଦୂର ହୋଇଥାଏ ଏବଂ ହାର୍ଟ ସୁରକ୍ଷିତ ରୁହେ। ମାନସିକ ସ୍ତର ଷ୍ଟ୍ରଙ୍ଗ ହୋଇଥାଏ। ଯଦି ଆପଣଙ୍କୁ ଖୁବ୍ ଶୀଘ୍ର କ୍ରୋଧ ଆସିଯାଉଛି କିମ୍ବା ଆପଣ ଖୁବ୍ ଛୋଟ ଛୋଟ କଥାରେ କାନ୍ଦି ପକାଇଥାନ୍ତି କିମ୍ବା ଏଭଳି କିଛି କାର୍ଯ୍ୟ କରିଦିଅନ୍ତି ଯାହାକୁ ନେଇ ମନ ଆପଣଙ୍କର ଭାରି ହୋଇଯାଏ, ତେବେ ନିଜ ଭାବନାକୁ ଦୃଢ଼ କରିବା ପାଇଁ ମୌନବ୍ରତ ନିହାତି କରନ୍ତୁ। କାହିଁକିନା ମୌନବ୍ରତ ଧାରଣ କରିବା ଦ୍ୱାରା ମଣିଷ ନିଜ ମଧ୍ୟରେ ଠିକ୍ ଭୁଲକୁ ବୁଝିପାରେ ଏବଂ ନିଜ ମନର ଭାବନାକୁ ବୁଝିପାରେ। ଏକାଗ୍ରତା ବଢ଼ିଥାଏ। ମୌନବ୍ରତ ଦ୍ୱାରା ସବୁଠୁ ଅଧିକ ଆପଣଙ୍କ ଏକାଗ୍ରତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏକାଗ୍ରତା ବଢ଼ାଇବା ପାଇଁ ପୂର୍ବ କାଳରେ ବିଦ୍ୟାର୍ଥୀମାନେ ଗୁରୁକୁଳରେ ମୌନବ୍ରତ ଧାରଣ କରୁଥିଲେ। ମୌନବ୍ରତ ଧାରଣ କରିବା ଦ୍ୱାରା ଆଜିକାଲିର ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଲାଭ ମିଳିବ। ମସ୍ତିଷ୍କ ହୋଇଥାଏ ଷ୍ଟ୍ରଙ୍ଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 2011 କରାଯାଇଥିବା ଗୋଟିଏ ସର୍ଭେ ଅନୁସାରେ ଧ୍ୱନି ପ୍ରଦୂଷଣ ଗୋଟିଏ ଆଧୁନିକ ବିପତ୍ତି ଅଟେ। ତେଣୁ ନିଜକୁ ଚୁପ୍ ରଖିବା ସହିତ ସ୍ଥିର ରଖିବା ପାଇଁ ମୌନବ୍ରତ ଗୋଟିଏ ଭଲ ମାଧ୍ୟମ ଅଟେ। ମୌନବ୍ରତ ଆମ ମସ୍ତିଷ୍କର କାର୍ଯ୍ୟଶକ୍ତିକୁ ବୃଦ୍ଧି କରିଥାଏ ଓ ମେମୋରି ଷ୍ଟ୍ରଙ୍ଗ କରେ। ଅଧିକ ସମୟ ଗପିବା ଦ୍ୱାରା ଆମର ଭୁଲିବା ଅଭ୍ୟାସ ଆରମ୍ଭ ହୋଇଯାଇଥାଏ। ମାନସିକ ଚିନ୍ତାରୁ ମୁକ୍ତି। ମୌନବ୍ରତ ଗୋଟିଏ ଏଭଳି ସାଧନା ଯାହା ମାନସିକ ଚିନ୍ତାରୁ ମୁକ୍ତି ଦେଇଥାଏ। ଆଜିର କର୍ମବହୁଳ ଜୀବନରେ ମାନସିକ ଚାପ ବିଭିନ୍ନ ରୋଗର କାରଣ ଅଟେ। ତାହାକୁ ଦୂର କରିବା ପାଇଁ ସପ୍ତାହକୁ ନିହାତି ଥରେ ମୌନବ୍ରତ ଧାରଣ କରିବା ଆବଶ୍ୟକ। ଯେଉଁ କାରଣରୁ ମାନସିକ ଚାପ ଦୂର ହୁଏ, ଏଙ୍ଜାଇଟି ଓ ଡିପ୍ରେସନ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମେଣ୍ଟାଲ ଡିଜର୍ଡର ବ୍ୟକ୍ତିଙ୍କୁ ମୌନବ୍ରତ ଧାରଣ କରିବା ପାଇଁ କୁହାଯାଇଥାଏ। ଶାରୀରିକ ଶକ୍ତି ବୃଦ୍ଧି ହୋଇଥାଏ। ମଣିଷ ଅଧିକ ଗପିବା ଦ୍ୱାରା ତାର ଶକ୍ତି ହ୍ରାସ ହୋଇଥାଏ। ଯେତେ କମ୍ କଥା ହେବା, ଆମ ମଧ୍ୟରେ ସେତେ ଅଧିକ ଶକ୍ତି ବୃଦ୍ଧି ହୋଇଥାଏ। କାହିଁକିନା ପ୍ରତ୍ୟେକ କାର୍ଯ୍ୟ କରିବାରେ ମାନସିକ ଓ ଶାରୀରିକ ଉର୍ଜାର ଆବଶ୍ୟକତା ପଡ଼ିଥାଏ। ଅଧିକ ଗପିବା ଦ୍ୱାରା ମାନସିକ ଶାନ୍ତି ହ୍ରାସ ହେବା ସହିତ ଶକ୍ତି ମଧ୍ୟ କ୍ଷୟ ହୋଇଥାଏ।